ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହାଡ଼ ଶରୀରକୁ ଆକାର ଦେବାଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକୁ ସୁରକ୍ଷା ଦିଏ ଓ ମାଂସପେଶୀ ଗୁଡ଼ିକୁ ଯୋଡ଼ି ରଖିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ ହାଡ଼। ଆପଣ ଜାଣିଛନ୍ତି କି, ହାଡ଼ର କ୍ଷୟ ଓ ସୃଷ୍ଟି ପ୍ରକ୍ରିୟା ସର୍ବଦା ଆମ ବଡି ଭିତରେ ଚାଲୁ ରହିଥାଏ। ତେବେ ଯୁବାବସ୍ଥାରେ ହାଡ଼ ସୃଷ୍ଟି ହେବାର ବେଗ କ୍ଷୟ ହେବାର ବେଗଠାରୁ ଅଧିକ। କିନ୍ତୁ 30 ବର୍ଷ ବୟସ ପରେ ହାଡ଼ କ୍ଷୟ ବେଗ ବୃଦ୍ଧି ପାଏ। ଅଧିକ ହାଡ଼ କ୍ଷୟ ହେଲେ ଅଷ୍ଟିଓପୋରୋସିସ୍ ରୋଗ ହୋଇ ହାଡ଼ ଗୁଡ଼ିକ ଦୁର୍ବଳ ଓ ଭଙ୍ଗୁର ହୋଇଯାଏ। ଅଷ୍ଟିଓପୋରୋସିସ୍ ରୋଗ କେଉଁଥିପାଇଁ ହୁଏ ଆପଣ ଜାଣିଥିବେ, ଭିଟାମିନ୍ ଡି କାରଣରୁ ଅଷ୍ଟିଓପୋରୋସିସ୍ ରୋଗ ହୁଏ। ଆପଣ ଜାଣିଛନ୍ତି କି ଭିଟାମିନ୍ ଡି, ଯେଉଁଟା ଆମର ଭିଟାମିନ୍ ଡି ରହୁଛି, ସୂର୍ଯ୍ୟ ଆଲୋକରେ ବହୁତ ପରିମାଣରେ ଅଛି। ଆପଣ ସକାଳେ ମର୍ଣ୍ଣିଂ ୱାକ୍ କରନ୍ତୁ, ବୁଲାବୁଲି କରନ୍ତୁ, ଭିଟାମିନ୍ ଡି ଆପଣଙ୍କୁ ପ୍ରଚୁର ପରିମାଣରେ ମିଳିଯିବ। କାରଣ ଆପଣଙ୍କୁ ଟାବଲେଟ୍ ଖାଇବା ପାଇଁ ପଡ଼ିବନି, କାରଣ ଟାବଲେଟ୍ରେ ବହୁତ ପ୍ରକାର କେମିକାଲ ରହୁଛି। ସୂର୍ଯ୍ୟ ଆଲୋକ ବିଶେଷ ଉତ୍ସ ଅଟେ ଭିଟାମିନ୍ ଡିର। ଖାଦ୍ୟରେ କାଲସିୟମର ମାତ୍ରା, ଶାରୀରିକ କାର୍ଯ୍ୟକଳାପ, ତମ୍ବାଖୁ ଓ ମଦ୍ୟପାନ, ବୟସ, ହରମୋନ ମାତ୍ରା, ଔଷଧ ଆଦି ହାଡ଼ର ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାନ୍ତି। ଅସ୍ଥିକ୍ଷୟ ରୋକିବା ପାଇଁ ପ୍ରଚୁର କାଲସିୟମ ଥିବା ଖାଦ୍ୟ ଖାଆନ୍ତୁ। କାଲସିୟମ ଗ୍ରହଣ କରିବା ପାଇଁ ଶରୀରର ଭିଟାମିନ୍ ଡି ଆବଶ୍ୟକ କରିଥାଏ। ତେଣୁ 19ରୁ 70 ବର୍ଷ ବୟସ୍କମାନେ ଦୈନିକ 600 ଇଣ୍ଟରନ୍ୟାସନାଲ ୟୁନିଟ୍ IU ଓ 71 ବର୍ଷର ଉର୍ଦ୍ଧ୍ୱ ବୟସ୍କମାନେ 800 IU vitamin ଗ୍ରହଣ କରିବା ଉଚିତ। ସୂର୍ଯ୍ୟାଲୋକ, ତେଲିଆ ମାଛ, ଛତୁ, ଅଣ୍ଡା, କ୍ଷୀର, ଶସ୍ୟ ଆଦି ଭିଟାମିନ୍ ଡିର ଉତ୍ତମ ଉତ୍ସ ଅଟେ। ହାଡ଼କୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ ଚାଲିବା, ଦୌଡ଼ିବା, ପାହାଡ଼ ଚଢ଼ିବା ଭଳି ବ୍ୟାୟାମ କରନ୍ତୁ। ଆପଣ ଚାଲିପାରିବେ, ଦୌଡ଼ି ପାରିବେ, ପାହାଡ଼ ଚଢ଼ିପାରିବେ, ସେଇ କାରଣରେ ସୂର୍ଯ୍ୟ ଆଲୋକ ଆପଣଙ୍କୁ ମିଳିବ। ଗୋଟେ ଲାଷ୍ଟ ଅନୁରୋଧ ରହିବ, ଭିଟାମିନ୍ ଡି ପାଇଁ ଆପଣ କ'ଣ କରିପାରିବେ? ସମସ୍ତ ନିଶା ଦ୍ରବ୍ୟ ଯେତେ ଦୂର ସମ୍ଭବ ତ୍ୟାଗ କରିଦିଅନ୍ତୁ, କାରଣ ଆପଣଙ୍କ ବଡ଼ିକୁ ହାର୍ମଫୁଲ୍ କରିପାରିବ, ଆପଣ ଅଷ୍ଟିଓଟିସ୍ ଆମ ହାଡ଼କୁ ପୁରିଆ କରିପାରିବ। ସେଥିପାଇଁ ସମସ୍ତ ନିଶା ଦ୍ରବ୍ୟ ତ୍ୟାଗ କରିଦିଅନ୍ତୁ। ଆଉ ଗୋଟେ କଥା, ଆପଣ ଯେଉଁଟା ସମୁଦ୍ର ମାଛ ହେଉଛି, ତେଲିଆ ମାଛ, ଛତୁ, ଅଣ୍ଡା, କ୍ଷୀର, ଶସ୍ୟ କାଲସିୟମ୍ ପାଇଁ ଖାଇପାରିବେ ଭିଟାମିନ୍ ଡି ପାଇଁ। ଆଉ ଆପଣ ତ ଜାଣିଛନ୍ତି, ସୂର୍ଯ୍ୟ ଆଲୋକ ହେଉଛି ଭିଟାମିନ୍ ଡିର ମୁଖ୍ୟ ଉତ୍ସ। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ବଢ଼ୁନାହାନ୍ତି ତ, ଆଉ କିଛି ଆପଣ ସାଙ୍ଗମାନେ ଅଛନ୍ତି, ତାଙ୍କୁ ଟିକେ କୁହନ୍ତୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।